Friends, good afternoon. Good afternoon ହେଇଗଲାଣି। ଆଜି ହେଲା ସଂକ୍ରାନ୍ତି, ସଣ୍ଡେ। ତ ମୋର ସକାଳୁ ବି କାମ ସବୁ ସରିଯାଇଛି ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଭଲରେ ଅଛନ୍ତି ନା? ମୁଁ ବି ଏଠି ବହୁତ ଭଲରେ ଅଛି। ଆସି ହେଇଗଲାଣି, 1 ବାଜିଗଲାଣି। ଏବେ ଆମେ ଖାଇବୁ। ସକାଳେ ସିମେଇ କରିଥିଲୁ, ଖାଇ ଦେଇଥିଲୁ। ଏବେ ରୋଷେଇ କରିଛି ମୁଁ। କ'ଣ ରୋଷେଇ କରିଛି ରେ? ଡାଲି କରିଛି। ଆଜି ତ ପିଆଜ ରସୁଣ ଖିଆ ହବ ନା। ଡାଲି କରିଛି ଆଉ ମିକ୍ସ ତରକାରୀ କରିଛି ଆଉ ଭାତ। ହଁ, ଆଉ କ'ଣ କରିଛି? ଭାତ। ଆୟୁଷ ପଚାରନ୍ତୁ, ସେ କହିବ। ତ ଏବେ ଆମେ ଖାଇବେ। ଆୟୁଷ ବି ଗାଧେଇ ଆଇଲା। ଏବେ 1 ବାଜିଗଲାଣି, ଖାଇବେ ତିନି ଜଣ। ଟିଭି ଦେଖୁଛନ୍ତି ବସିକିରି। ମୁଁ ରୋଷେଇ ସାରି ଆୟୁଷ ତା ବାବା ଗାଧେଇ ଓ।
ତୁ କହୁନୁ ମୋ ହାତ ଫାଟି ଯାଇଛି।
ହଁ, ଆୟୁଷ ଦେଖନ୍ତୁ କହୁଛି ସାଙ୍ଗମାନେ, ତା ଓଠଟା ଏଇଠି ପଡ଼ିକିରି ସୋଫାରେ ବାଜିକିରି ଫାଟି ଯାଇଥିଲା, ତ ବ୍ଲଡ ବାହାରିଥିଲା। ସେ ସେଇଟା କହୁଛି, ତୁ କହୁନୁ ମମି ଯେ ମୋ ଓଠ ଫାଟି ଯାଇଛି ବୋଲି। ତ ଏମିତି ଦୁଷ୍ଟ ହଉଛି। ଏବେ ଚାଲନ୍ତୁ ଦେଖିବା, ଆୟୁଷ, ମାମୁନି, ଗୁଡୁ ଖାଇବେ। ସାଙ୍ଗମାନେ, ମୁଁ କୁକରରେ ଭାତ ରାନ୍ଧିଦେଇଛି। ଏଠି ମିକ୍ସ ତରକାରୀ କରିଛି ଆଜି ସଂକ୍ରାନ୍ତି ପାଇଁ। ତ ସବୁ ପରିବା ମୁଁ ଛାଣିକିରି ବୁଟ ଆଉ କାବୁଲ ଚଣା ଆଉ ମଟର ଦେଇକିରି କରିଛି। ଏ ସବୁ ପରିବା, ଗାଜର, ବିନ୍ସ ଆଉ ଇଏ ସଜନା ଛୁଇଁ, ଆଳୁ, ବାଇଗଣ, କଦଳୀ, କଖାରୁ, ପୋଟଳ ଏମିତି ପକେଇକି କରିଦେଇଛି। ସଂକ୍ରାନ୍ତି, ପିଆଜ ରସୁଣ, ବିନା ପିଆଜ ରସୁଣ କରିଛି ଅଦାରେ। ତା ଏଇ ରେସିପି କେବେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଏଇଠି ସାଧା ପ୍ଲେନ୍ ଡାଲି କରିଛି, ହରଡ଼ ଡାଲି। ତ ଖାଲି ଭୁସରଙ୍ଗ କଞ୍ଚା ଲଙ୍କା ଛୁଙ୍କ ଦେଇଥିଲି, ଆଉ କିଛି ବି ନାହିଁ। ଛୁଆ ଏବେ ଖାଇଲେଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମାମୁନି ପାଇଁ ମୁଁ ଭାତ ବାଢ଼ିଛି, ଗୁଡୁ ପାଇଁ ଏଇଟା ଆୟୁଷର। ଆୟୁଷ ତ ସେମିତି ତରକାରୀ ଖାଏ ନା, ସେଇଠି ଛୁଇଁ ଖାଇବ ବୋଲି ତାକୁ ଟିକେ ଛୁଇଁ ଦେଇଛି। ତ ଚାଲନ୍ତୁ, ଏବେ ମୁଁ ଆୟୁଷକୁ ଖୁଆଇଦେବି। ମାମୁନି ଗୋଟେ ଜଲ୍ଦି ଜଲ୍ଦି ଖାଇଦିଅ। ସେ ଟିଭି ଦେଖି ଟିଭି ଦେଖି ଖାଅ ନା, ଜଲ୍ଦି ଜଲ୍ଦି ଖାଅ। ତ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଚାଲ, ଜଲ୍ଦି ଖାଅ। ତ ସାଙ୍ଗମାନେ, ସେତେବେଳେ ପିଲାମାନେ ଖାଇଦେଲେ, ଆମେ ବି ଖାଇଦେଲୁ। ଖାଇକି ଶୋଇ ପଡ଼ିଥିଲେ ପିଲାମାନେ, ଶୋଇଲେ, ମୁଁ ଶୋଇ ନଥିଲି। ଆମେ ଯାଇଥିଲୁ ଟିକେ ଦୋକାନ ଜିନିଷ ଆଣିବା ପାଇଁ, ଖାତା ଫତା ଆଣିକି ଆସିଲି। ଘର କାମ ବି ଥିଲା, ଟିକେ ସଜାସଜି କଲୁ। ତ ବର୍ଷା ହେଉଛି। ମାମୁନି, ପିଲାମାନେ ପାୱ ଭାଜି ଖାଇବେ ବୋଲି କେବେଠାରୁ କହିଲେଣି। ପାୱ ଭାଜି ଆସିଥିଲା, ସେଇଟା ମୋତେ ଆସିନି, ଭାଇନା କରିବେ। ଦେଖନ୍ତୁ ସେ କେମିତି ପାୱ ଭାଜି କରୁଛନ୍ତି। ତ ମୁଁ ଏଇଟା ହୋଟେଲରେ ଖାଇଛି ବାହାରେ ବହୁତ ଥର, ମୋତେ ଭଲ ଲାଗିଛି। ଘରେ ବି ସିଏ କରୁଛନ୍ତି, ସେମିତି ବି କିଛି ନାହିଁ, ଯାହା ବି ଘରେ ଅଛି ସେ ସେମିତି ହିଁ କରିବେ। ଆପଣମାନେ ଦେଖନ୍ତୁ ସେ କେମିତି କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ପାୱ ଭାଜି ପାଇଁ ମୁଁ ଏଠି ଆଳୁ ଆଉ ଗାଜର ବି ଛୋଟ ଛୋଟ କରିଥିଲି, ଟମାଟର ତିନିଟା ନେଇଥିଲି। ପାୱ ଭାଜିରେ ଯେତେ ଟିକେ ଟମାଟୋ ଦେଲେ ବହୁତ ଭଲ ଲାଗିବ। ତ ଭାଇନାକୁ ସିଝେଇଛନ୍ତି, ଆକ୍ଚୁଆଲି ମୁଁ ହିଁ କରିନି। ତ ମଟର, ଏଇ ମଟର ଆକ୍ଚୁଆଲି ପକେଇଲେ ବି ବହୁତ ଭଲ ଲାଗିବ। ତା ଦେହରେ ବିଟ୍ ପକେଇଲେ କଲର୍ ଆସେ, ମୁଁ କିନ୍ତୁ ପକେଇନି ବିଟ୍। ଏମିତି ନର୍ମାଲି ଘରେ ଯାହା ଥିଲା ଏମିତି ସେମିତି ହିଁ ହେଉଛି। ତ ଏଠି ମୁଁ କାଟି ଦେଇଛି ତା ପାଇଁ ପିଆଜ ଆଉ କିଛି ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ତ ଏଇଠି ତେଲ କଡ଼ା ବସିଛି, ଭାଇନା ଏବେ ଆରମ୍ଭ କରିବେ। ଦେଖନ୍ତୁ, ପାଓଭାଜି ପାଇଁ ମୁଁ ଆକୁ ଟିକେ ଇଏ କରିଦେବି। ଦେଖ, ଏଇଟା ଟିକେ ଆଳୁ ଯୋଉ ଇଏ ଥିବ ଦେଖୁଥିବେ, ଏଥିରେ ଟିକେ ପ୍ରେସ୍ କରି ଏଇଟା ପୁରା ଯେତେ ମେଲ୍ଟ ହବ ସେତେ ଭଲ ହିଁ ହବ। ତ ଏଠି ଜିରା ପଡ଼ିଛି, ଦେଖନ୍ତୁ, ଏଠି ଜିରା ପଡ଼ିଛି। ଏଠି ମୁଁ ପିଆଜ ପକେଇଦେବି, କଞ୍ଚା ଲଙ୍କା ବି ତା ସହିତ ପକେଇଦେବି। ତାକୁ ଏମିତି କରିବା, ଅଳ୍ପ ତେଲରେ କରିବା, କାହିଁକିନା ସାଙ୍ଗମାନେ, ଏଠି ବଟର ଲାଗିବ ନା, ବଟର ବହୁତ ଦିଆହବ, ସେଥିପାଇଁ ମୁଁ ତେଲ ଅଳ୍ପ କରୁଛି। ଦେଖନ୍ତୁ, ଏଠି ସେଠି ତ ଭାଇନା ହିଁ ପିଆଜ ମୁଁ ଗୋଳଉଥିଲି, ଭାଇନା ଆସି ଗୋଳେଇଲେ। ତ ଦେଖନ୍ତୁ, ମୁଁ ଏଇଟାକୁ ଏମିତି କରିଦେବି। ଯେତେ ମେଲ୍ଟ ହୁଏ ସେତେ ଭଲ ଲାଗିବ ଟେଷ୍ଟଟା, ଯେମିତି ଆମର ଗାଁରେ ହୁଏ କି ଚାଟ୍ଟା, ସେଇ ଟାଇପ୍ର। ଆଉ ଦେଖନ୍ତୁ, ଏଇଟା ମୁଁ ମିକ୍ସ କରୁଛି, ତଥାପି ବି ହେଇନି, ଆହୁରି ହବ। ଏମିତି ପୁରା ମିକ୍ସ ହେବା କରିବାକୁ। ଦେଖନ୍ତୁ, ଏଠି ପିଆଜ ଜରିଗଲା। ତ ସେଥିରେ କିଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଗରମ ମସଲା। ତ ଏଇଠି ମସଲା ଲାଗିଯିବ, ଅଳ୍ପ ଅଳ୍ପ ପାଣି ଦେବାକୁ ପଡ଼ିବ, ନଚେତ ହବନି ମସଲାଟା।
ତମ ଇଚ୍ଛା।
ତ ଆମେ ପିଲା ଖାଇବେ ତ ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ପକେଇଲୁ। ତ ବିଟ୍ ପକେଇଥିଲେ କଲର୍ ଆସିଥାନ୍ତା, ବିଟ୍ ତ ନଥିଲା ଘରେ, ସେଥିପାଇଁ ଲଙ୍କାଗୁଣ୍ଡ ଏଇଟା କଲର୍, କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ପକେଇଦେଲୁ, କଲର୍ ବି ଆସିବ, ରାଗ ବି କମ୍ ଅଛି, ଅଳ୍ପ ହିଁ ପକେଇଛୁ। ତ ଏବେ ମସଲା ଆଉ ଛାଡ଼ିଦେବା। ତ ଭାଇନା ତା ଦେହରେ ଲୁଣ ପକେଇ ନଥିଲେ, କିନ୍ତୁ ଯେତେବେଳେ ସିଝା ହବ ଲୁଣ ପକେଇବା କଥା, ମୁଁ ନଥିଲି, ସେ ବସେଇ ଦେଇଥିଲେ। ତ ଏବେ ସେ ମସଲାରେ ଲୁଣ ପକେଇଦେଲେ। ତ ଏବେ ଯୋଉଟାକୁ ଆମେ ଦେଖନ୍ତୁ, ଏଠି ମୁଁ ଇଏ କରିଛି ଆଳୁ, ଗାଜର, ଟମାଟର, ମଟର। ତ ଏଇଟାକୁ ଏବେ ଏଇଥିରେ ଦେଇଦେବା। ତ ଏବେ ତାକୁ ମିକ୍ସି କରିନେବା, ଭଲ ଭାବରେ ମସଲା ସହିତ ମିଶାଇ ଦେବା। ଆ ଦେହରେ ସାଙ୍ଗମାନେ ଟିକେ ପାଣି ଯେତେ ଦେବା ସେତେ ଭଲ। ବଟର ପଡ଼ିବ ଆ ଦେହରେ, ଇଏ ଆହୁରି ଫୁଟିବ ଏବେ। ତ ପାଣି ପାଣିଆ ରହିବ, ଯେମିତି ଆମର ଗାଁରେ ସବୁ ଓଡ଼ିଶାରେ ଚାଟ୍ ଖାଆନ୍ତି, ସେଇ ଟାଇପ୍ର ରହିବ। ତ ଏଇଟା ମୋର କଲର୍ ଆସୁଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟିଗଲାଣି, ଆକୁ କାଢ଼ିଦେବା। ତାପରେ କ'ଣ ବଟର ପକେଇ କେମିତି କରିବେ ଭାଇନା ଦେଖନ୍ତୁ। ତ ଏଇଠି ବଟର ମୁଁ ଆଣିଥିଲି, ଦେଖନ୍ତୁ। ଏଠି ବି ଚାଟ୍ ମସଲା ଅଛି, ସେଇଟା ଚାଟ୍ ମସଲା ଆଉ ଇଏ ପକେଇକି ଧନିଆ ପତ୍ର ଅଛି। କେମିତି କରୁଛନ୍ତି ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ, ଏବେ ଭାଇନା ବଟର ପକେଇଲେ। ତ ଗ୍ୟାସ୍ ଫୁଲ୍ ଦେଇଦେଉ ନା?
ନା, ସବୁ ଚଳିବ।
ଦେଖନ୍ତୁ, ବଟର ଆକ୍ଚୁଆଲି ତରକାରୀ ସେଇଟା ତା ଉପରେ ବି ପଡ଼ି ପାରିଥାନ୍ତା, କିନ୍ତୁ ଭାଇନା କ'ଣ ତାଙ୍କର ଏମିତି କଲେ। ଆକ୍ଚୁଆଲି ମୁଁ ତ ଜାଣିନି, ସେ ଯାହା କରୁଛନ୍ତି ଆମେ ଖାଇବା କଥା। ତ ଏବେ ଦେଖନ୍ତୁ, ଏବେ ବଟର ବି ଇଏ ହେଇଗଲା। ଛୁଙ୍କ ଯେମିତି ଆମର ଡାଲମା ତରକାରୀ ଛୁଙ୍କ ଦିଆହୁଏ, ସେମିତି ଛୁଙ୍କ ଦେଇଦେଲେ।
ଅଳ୍ପ କିଛି ଚାଟ୍ ମସଲା ନେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଟିଗଲାଣି। ତ ଏବେ ଚାଟ୍ ମସଲା କିଛି ପଡ଼ିବ ଆଉ ଧନିଆ ପତ୍ର ବି କାଟିକି ରଖିଥିଲି, ପଡ଼ିବ। ଅଳ୍ପ ପକାଅ, ବେଶୀ ପକାଅନି। ଚାଟ୍ ମସଲା ଭାଇ ଟିକେ ପକେଇଦେଲେ। ଏବେ ଧନିଆ ପତ୍ର ମୁଁ ରଖିଥିଲି କାଟିକିରି ଦେଖେଇଥିଲି, ତ ସେଇଟାକୁ ପକେଇଦେବା। ପକେଇଦିଅ।
ଦେଲା ବେଳେ ପକେଇବାକୁ କିଛି ପରିସିଲା ବେଳେ ଦେବ କିଛି।
ଏବେ ପାୱ ଭାଜି ପାଇଁ ତାର ଯୋଉ ତରକାରୀଟା ରେଡି ହେଇଗଲା। ଏବେ ପାୱ ଭାଜିଟା ସେ ବି ବଟରରେ ଭଜା ହବ। ତ ଏବେ ଆକୁ ଓହ୍ଲେଇ ଦିଅନ୍ତୁ, ଓହ୍ଲେଇ ଦଉନା ଆକୁ। ଏବେ ଦେଖ, ଏଇ ପାୱ ଭାଜିଟାକୁ ଆମେ କିଣିକି ଆଣିଥିଲୁ, ମାର୍କେଟରେ ମିଳୁଛି। ତ ଏଇଟାକୁ ଏବେ କାଟିଦେବା।
ଫ୍ରିଜରେ।
ଦେଖନ୍ତୁ, ଏମିତି ହିଁ କଟା ହବ। ଏଇଟା ବଟର ଏବେ ଭଜା ହବ। ଏବେ ବଟର ନେଇଯାଇଛି, ମୁଁ ତାୱା ବସେଇ ଦେଇଛି। ଏବେ ଏମିତି ଭାଜିଦେବା ତାକୁ। ଏଇଠି ଦେଖିପାରୁଥିବେ, ମୋର ଭଜା ହେଇଗଲା ପାୱ ଭାଜି ବଟରରେ। ତ ଏମିତି କରି ସବୁ ଯାକ ଏମିତି ଭାଜି ନେବା। ସାଙ୍ଗମାନେ, ଏବେ ପାୱ ଭାଜି ମୋର ରେଡି ହେଇଗଲା। ଦେଖନ୍ତୁ, ଏଠି ତାର ମସଲା ଉପରେ ଆଉ ଗୋଟେ ପିଆଜ ପଡ଼ିଲା, ଧନିଆ ପତ୍ର, ଏଇଟା ବଟରରେ ସବୁ ଭଜା ହେଇଯାଇଛି। ତ ଏବେ ପିଲାମାନେ ଖାଇବେ। ମାମୁନ୍ ତ କେବେଠାରୁ କହିଲାଣି ବଟର ପାୱ ଭାଜି କର, ପାୱ ଭାଜି କର, ତାର ଖାଇବ ଏବେ। ତ ଏବେ ସନ୍ଧ୍ୟା ହେଇଗଲାଣି, ସେ ବି ସନ୍ଧ୍ୟା ଦେଇ ଏବେ ଖାଇବ।
ମୋର ମୁଁ ଆଗରୁ କହିଛି ଦିଟା ବୋଲି।
ତାଙ୍କୁ କେମିତି ହେଇଛି ମାମୁନି ଗୋଟେ କେମିତି ଲାଗୁଛି?
ଭଲ ଲାଗୁଛି।
ଦେଖନ୍ତୁ, ସେ କେମିତି ଏଇଟାକୁ ବୁଡେଇକିରି ଖାଆନ୍ତି, ଯେମିତି ଆମର ଗାଁରେ ଓଡ଼ିଶାରେ ଚଟନି ଯୋଉ ସରି ଚାଟ୍ ଦିଅନ୍ତି, ସେଇ ଟାଇପ୍ର ହେଇଛି। ବୁଡେଇକିରି ଏଇଟାରେ ଖାଇବେ। ତ ସେ ତ କହିଲେ ଭଲ ଲାଗନ୍ତୁ, ଆପଣ ବି କରିକିରି ଦିଅନ୍ତୁ। ତ ସାଙ୍ଗମାନେ, ତ ଆପଣମାନେ ଏମିତି ଘରେ କରନ୍ତୁ। ଘରେ କଲେ ହିଁ ବହୁତ ଭଲ, କାହିଁକି ନା ହୋଟେଲରେ କଲେ ବହୁତ ଭଲ ହିଁ ସେମାନେ କରୁଥିବେ, କେଉଁ ତେଲରେ କେମିତି କେଉଁ ବଟର ବି ଦେଉଥିବେ, ଭଲ ବଟର ଦେଉଥିବେ କି ନ ଦେଉଥିବେ। ତ ନିଜେ ଘରେ କର, ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ଖାଇବେ। ଏଇଟା ଏଇ ବହୁତ ଭଲ ଲାଗେ ଏଇଟା। ମୁଁ ତ ଜାଣିନି ଭାଇନା କ'ଣ କରିଛନ୍ତି, ଟେଷ୍ଟ କଲେ ଜଣାପଡ଼ିବ। ତ ରହୁଛି ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଘଣ୍ଟିକି ଦବେଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛୁ, ବାଏ, ଟେକ୍ କେୟାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।